ନମସ୍କାର ଫ୍ରେଣ୍ଡସ୍, ମମତା ବ୍ଲଗ୍ସକୁ ଫ୍ରେଣ୍ଡସ୍ ସ୍ୱାଗତ। ଆଜି ଫ୍ରେଣ୍ଡସ୍, ମୁଁ ଆଜି ମସରୁମ୍ର ଭଜା ପ୍ରସ୍ତୁତ କରିବି, ଯେଉଁଟାକି ଭାରି ଟେଷ୍ଟି ଆଉ ଡିଲିସିୟସ୍। ଆମେ ଯେକୌଣସି ଡିନର୍ ହେଉ, ଲଞ୍ଚ ହେଉ, ଯେଉଁଥିରେ ହେଉ ଆମେ ଖାଇପାରିବା। ଆଉ ରୁଟିରେ, ଚପାତିରେ କିମ୍ବା ପରଟାରେ, ଭାତରେ, ପଖାଳରେ ସ୍ପେଶିଆଲି ଏଇଟା ବହୁତ ଭଲ ଲାଗେ। ଆଉ ଫ୍ରେଣ୍ଡସ୍, କାହିଁ ମସରୁମ୍ ଖାଇବା ଯେ ମସରୁମ୍ ଖାଇବାର ବହୁତ ବେନିଫିଟ୍ ଅଛି। ମସରୁମ୍ରେ ଫୁଲ୍ ମାତ୍ରାରେ ଫାଇବର୍ସ, ଲୋ କ୍ୟାଲୋରି ଥାଏ। ତାପରେ ମସରୁମ୍ରେ ପ୍ରୋଟିନ୍ ଭରପୁର ମାତ୍ରାରେ ଥାଏ, ଯାହାକି ଆମେ ଖାଇବା ଦ୍ୱାରା ଆମର ବହୁତ ପ୍ରକାର ବେନିଫିଟ୍ ହୋଇଥାଏ। ମସରୁମ୍ ଖାଇବା ଦ୍ୱାରା ଆମ ମୁଡ଼୍ ବହୁତ ଭଲ, ଷ୍ଟ୍ରେସ୍ ଫ୍ରି ରହିଥାଏ। ଆମକୁ ୟଙ୍ଗ ଏଜ୍ ଅନୁସାରେ ଆମକୁ ୟଙ୍ଗ ରଖେ ମସରୁମ୍। ତାପରେ ମସରୁମ୍ ହାର୍ଟ ହେଲ୍ଥ ପାଇଁ ବହୁତ ଭଲ, ୱେଟ୍ ଲସ୍ରେ ବି ଆମକୁ ହେଲ୍ପ କରେ। ଏମିତି ବହୁ ବିଧି ମସରୁମ୍ର ଆମେ ବେନିଫିଟ୍ ପାଇପାରିବା। ତେଣୁକରି ଆମର ଡାଏଟ୍ରେ ମସରୁମ୍ ଆଡ଼୍ କରିବା ନିହାତି ଆବଶ୍ୟକ। ଆମେ ଜାଣିଥିବା, ଆମର ଗାଁ ଗଣ୍ଡା ମାନଙ୍କରେ ଯେତେବେଳେ ଆମେ ଗାଁ ମାନଙ୍କକୁ ଦେଖିବା, ସେଠି ମସରୁମ୍ ଯେଉଁ ପାଳ ଛତୁ ଯାହାକୁ କୁହନ୍ତି, ସେ ପାଳ ଛତୁ ବହୁଳ ପରିମାଣରେ ଖାଆନ୍ତି, ବିଭିନ୍ନ ପ୍ରକାର ରେସିପି ଖାଆନ୍ତି, କାରଣ ତା'ର ବହୁତ ବେନିଫିଟ୍ ଥାଏ। ଏବେ ଆମେ ଯଦି ଭଲ ଛତୁ ପାଉଛୁ, ତାକୁ ଏଇଭଳି ବିଭିନ୍ନ ରେସିପି କରି ଆମ ଡାଏଟ୍ରେ ଆଡ଼୍ କରିବା ନିହାତି ଆବଶ୍ୟକ। ଆଜି ମୁଁ ଏଇ ରେସିପିଟି ପ୍ରସ୍ତୁତ କରିବି। ଆସନ୍ତୁ ଦେଖିବା କେମିତି ପ୍ରସ୍ତୁତ କରୁଛି ଏଇ ଟେଷ୍ଟି ରେସିପିଟି। ଫ୍ରେଣ୍ଡସ୍, ଏ ଛତୁକୁ ବହୁତ ସୁନ୍ଦର ଭାବେ ଆମେ ପରିଷ୍କାର କରି ମୁଁ କାଟି ଦେଇଛି। ଆକୁ ଧୋଇଦେବା, କାରଣ ପ୍ରଥମତଃ ଧୋଇଦେଲେ ଆଧିରେ ଥିବା କୌଣସି ଜୀବାଣୁ ନଷ୍ଟ ହୋଇଯାଇଥାଏ। ଆଉ ଧୋଇବା ନିହାତି ଆବଶ୍ୟକ ଛତୁଟାକୁ, ବାର ମାନେ ଏଇଭଳି ଧୋଇବା ଆବଶ୍ୟକ। ମୁଁ ଦେଖନ୍ତୁ କିଛି ପାଣି ନେଇଛି, ତା ଦେହରେ ହଳଦୀ ଟିକେ ପକାଇ ଦେଇଛି। ଆଉ ଏଇ କଟା ହେଇଥିବା ଛତୁକୁ ନେଇକିରି ତା ଦେହରେ ପକାଇଦେବା। ଆକୁ ଭଲ ଭାବେ କିଛି ସମୟ ରଖିଦେବା, ତାପରେ ଭଲ ଭାବେ ଧୋଇଦେବା। ଏବେ ଫ୍ରେଣ୍ଡସ୍, ମୁଁ ଏଇ ଛତୁକୁ ଦେଖନ୍ତୁ ଭଲ ଭାବେ ଧୋଇ ଦେଇଛି। ଏଇଭଳି ଧୋଇଥିବେ, ଦେଖିବେ ଧୋଇଲା ବେଳେ ବି ଦେଖିବେ ଆପଣ ତା ତଳେ ବାଲି ଅଂଶ କିଛି ରହୁଥିବ। ଭଲ ଭାବେ ଧୋଇବେ, ଯେପରି ତା ଦେହରୁ ସମସ୍ତ ବାଲି ଅଂଶ ବାହାରିଯିବ, ନହେଲେ ରେସିପିଟି ଭଲ ହେବନି। ଏଇଭଳି ଭାବେ ପ୍ରଥମତଃ କାଟିଲା ପରେ ଛତୁଟିକୁ ଧୋଇ ଦିଅନ୍ତୁ, ତାପରେ ଯେକୌଣସି ରେସିପି ଆପଣ ପ୍ରସ୍ତୁତ କରିବେ। ମୁଁ ଆକୁ ଏଇଭଳି ଆଜି ଧୋଇ ଦେଇଛି, ତାପରେ ଆମେ ଅଲଗା ପ୍ରୋସେସିଂ କରିବା। ଫ୍ରେଣ୍ଡସ୍, ଦେଖିନେବା ଏଇ ଛତୁ ରେସିପିଟି ବା ଭଜାଟି ପ୍ରସ୍ତୁତ କରିବା ପାଇଁ ମୁଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ନେଇଛି। ଏଇଭଳି ଛତୁ ହାଫ୍ କେଜି ରଖିଛି ଆଉ ଆକୁ କାଟି ଦେଇକିରି ଭଲ ଭାବେ ଧୋଇଦେବା। ଧୋଇ ଦେଇଛି, ଏମିତି ହଳଦୀ ପାଣିରେ ଧୋଇଦେଲେ ଆଧିରେ ଥିବା ବାଲି ମାଟି ଅଂଶ ଆଉ କୌଣସି ପୋକ ଫୋକ ଥିଲେ ନଷ୍ଟ ହୋଇଯାଏ ଆଉ ରେସିପିଟି ଭଲ ହେଇଥାଏ। ଗୋଟେ ବଡ଼ ଆଳୁ ନେଇଛି, ତାକୁ ଏଇଭଳି ଲମ୍ବା ଲମ୍ବା ସାଇଜ୍ର କାଟିଛି। ମସଲାରେ ହଳଦୀ ଗୁଣ୍ଡ ରଖିଛି, ପଞ୍ଚ ଫୁଟଣ ରଖିଛି, ମସଲା ଗୁଣ୍ଡ ରଖିଛି, ଲୁଣ ରଖିଛି, red chilli powder ରଖିଛି, ତ ତେଲ ରଖିଛି, ଟିକେ ଟମାଟୋ ସସ୍ ରଖିଛି 2 ଚାମଚ, ଆଥିରେ ଦେବା ଲାଗି ଆର ଟେଷ୍ଟ ବହୁତ ଭଲ ଆସେ। ଏଇସବୁ ଜିନିଷରେ ଆମେ ପ୍ରସ୍ତୁତ କରିବା ଆଜି ଛତୁ ଭଜାଟା ପ୍ରସ୍ତୁତ କରିବା। ଏବେ ଫ୍ରେଣ୍ଡସ୍, ମୁଁ ଦେଖାଉଛି, ମୁଁ ପିଆଜ ରସୁଣ ମଧ୍ୟ ରଖିଛି କିଛି। ଆପଣ ଯଦି ଚାହିଁବେ ସାଧାରେ କରିବାକୁ ଆକୁ ସ୍କିପ୍ କରିପାରନ୍ତି, କିନ୍ତୁ ମୁଁ ପିଆଜ ରସୁଣ ଆଡ଼୍ କରୁଛି ଏ ଭଜାରେ। ସେଲେ ଗୋଟେ ବଡ଼ ପିଆଜ, କିଛି ରସୁଣ ଛେଚା କୁଲାକୁ ଛେଚି ଦେଇଛି, ତାକୁ ରଖିଛି ଏ ପ୍ରସ୍ତୁତ କରିବା ପାଇଁ। ପ୍ରଥମତଃ ମୁଁ କରେଇ ବସେଇ ଦେଇଛି। କରେଇରେ ତେଲ ଦେଇଦେବା, 2ରୁ 3 ଚାମଚ ତେଲ ଦେବା। ତେଲ ଗରମ ହେବାକୁ ଦେବା, ହାଇ ଫ୍ଲେମ୍ରେ ଟିକେ ରଖିବା। ଏବେ ଫ୍ରେଣ୍ଡସ୍, ତେଲ ଗରମ ହେଇଗଲାଣି, ଆଧିରେ ଫୁଟଣଟା ଆଡ଼୍ କରିଦେବା। ଫୁଟିଲାଣି, ଆମେ ରସୁଣଟା ପକାଇଦେବା। ଆଉ ପିଆଜ ମଧ୍ୟ ପକାଇଦେବା। ଆକୁ ଟିକେ ଭାଜିବାକୁ ଦେବା। ଅଧା ଭାଜି ହେଇଯିବ, ଆମେ ତା ଦେହରେ ଆଡ଼୍ କରିବା ଛତୁଟା ଆଡ଼୍ କରିବା। ପୁରା ଆକୁ ବ୍ରାଉନ୍ କରିବାକୁ ଦେବାନି, ହାଫ୍ ଭାଜି ହେଇଯିବ, ଆମେ ଛତୁଟା ମିଶାଇବା ଦେହରେ।
ରେସିପିଟି ବହୁତ ଭଲ ଲାଗେ, ସ୍ପେଶିଆଲି ଭଜାଟା ପଖାଳ ସହିତ ଖାଇବାକୁ ବହୁତ ଭଲ ଲାଗେ। ଏବେ ଫ୍ରେଣ୍ଡସ୍, ମୁଁ ଆଧରେ ଦେଇଦେଉଛି, ସବୁ ଛତୁଟା ଦେଇଦେଉଛି। ଦେଖନ୍ତୁ କେତେ ପରିଷ୍କାର କରି ଧୁଆ ହେଇଛି। ଛତୁର ମେନ୍ ହେଲା ତାକୁ ଧୋଇବା ଆମେ ଭଲ ଭାବେ। ତା ଦେହରେ ଧୋଇଲେ ରେସିପିଟି ଭଲ ହୁଏ, ନହେଲେ ଆ ଦେହରେ ବାଲି ଅଂଶ ବହୁତ ରହିଯାଇଥାଏ। ତା ଟିକେ 2 ମିନିଟ୍ ରଖିବାକୁ ଏମିତି ରଖିବା ଆଉ ଗ୍ୟାସ୍ର ଫ୍ଲେମ୍ଟା ମିଡ଼ିୟମ୍ କି ଲୋ କରିଦେବା। ଏବେ ଫ୍ରେଣ୍ଡସ୍, ମୁଁ ହଳଦୀ ଗୁଣ୍ଡ ଆଡ଼୍ କରିଦେଉଛି ଆ ଦେହରେ। ଏ ପାଣିଟାକୁ ତା ଦେହରେ ସୋକ୍ କରିବାକୁ ଦେବା, ଭାଜିଦେବା, ଯେମିତିକି ପାଣିଟା ମିଶିଯିବ, ବେଶୀ ପାଣି ରହିବନି। ଏବେ ଫ୍ରେଣ୍ଡସ୍, ଯେଉଁ କାଟିକିରି ରଖିଥିଲି ଆଳୁ, ଏଇଟା ଦେଇଦେଉଛି। ଆର ଟେଷ୍ଟ ବହୁତ ଭଲ ଆସେ ଭଜାରେ, ସ୍ପେଶାଲି ଭଜାରେ ଆମେ ଏ ଆଳୁଟା ଦେଲେ ଆର ଟେଷ୍ଟ ବହୁତ ଭଲ ଆସେ। ଆକୁ ମିଶାଇ ଦେବା ଏଇଥିରେ କୋବିରେ। ଆର ପାଣିଟା ଟିକେ ମିଶିଯିବା ଯାଏଁ, ଶୁଖା ଶୁଖିଆ ଶୁଖା ଶୁଖା ହେଇଯିବା ଯାଏଁ ଆମେ ଛାଡ଼ିଦେବା। ଏବେ ଫ୍ରେଣ୍ଡସ୍, ମୁଁ ଲୁଣ ଆଡ଼୍ କରୁଛି ଆଉ କିଛି ରେଡ଼୍ ଚିଲି ପାଉଡ଼ରଟା ଦେବା। ଆପଣଙ୍କ ଟେଷ୍ଟ ଅନୁସାରେ ଆପଣ ରେଡ଼୍ ଚିଲି ଦେବେ, ନହେଲେ ଶୁଖିଲା ଲଙ୍କା ବି ଦେଇପାରିବେ। ଏବେ ଫ୍ରେଣ୍ଡସ୍, ଆମେ ମସଲା ଗୁଣ୍ଡଟା ଦେଇଦେବା, କାହିଁକି ନା ଅଧା ହେଇ ଆସିଲାଣି ଆମର, ତାର ଫ୍ଲେଭରଟା ମସଲା ଗୁଣ୍ଡର ଯିବାର ଅଛି। ଆଉ ଧନିଆ ପତ୍ର ସବୁ ମୁଁ ପକାଇ ଦେଉଛି। ଆକୁ ଟିକେ ମିଶାଇଦେବା। ଆଉ ଫ୍ରେଣ୍ଡସ୍, ରଖିଥିବା ଟମାଟୋ ସସ୍ଟା ଆଦେହରେ ଦେବା, ବହୁତ ଟେଷ୍ଟ ଭଲ ଆସେ ଆଦେହରେ ଟମାଟୋ ସସ୍ ଦେବା ଦ୍ୱାରା। ଆକୁ ସବୁ ଗୋଳେଇକି ମିଶାଇ ଦେବା, ଆହୁରି 2-3 ମିନିଟ୍ ଭାଜିବାକୁ ଦେବା। ଏବେ ଫ୍ରେଣ୍ଡସ୍, ଦେଖୁଥିବେ କେଡ଼େ ସୁନ୍ଦର ଭାବେ ଛତୁ ଭଜାଟା ଆମର ପ୍ରସ୍ତୁତ ହେଇଯାଇଛି ଆଉ କେତେ ବଢ଼ିଆ ସେ ହେଇଛି, ଭଲ ଭାବେ ସିଝି ଯାଇଛି, ବଢ଼ିଆ ହେଇଛି। ଆଉ ଦେଖୁଥିବେ ଆର ବାସ୍ନା ତ ବହୁତ ଭଲ ଆସୁଛି, ଆଉ ଟେଷ୍ଟ ବି ବହୁତ ଭଲ ଆସିବ। ରୁଟି, ପରଟା, ଭାତରେ ବି ଆମେ ଖାଇପାରିବା, ପଖାଳ ତ ବହୁତ ଭଲ ଲାଗେ ଏଇ ରେସିପିଟି। ଆଉ ଏଇଭଳି ମୁଁ ଆଜି ପ୍ରସ୍ତୁତ କରିଛି। ବନ୍ଦ କରିଦେଉଛି ଗ୍ୟାସ୍ର ଫ୍ଲେମ୍ଟା, ହେଇଗଲାଣି। ଏବେ ଫ୍ରେଣ୍ଡସ୍, ପ୍ରସ୍ତୁତ ହେଇଗଲା ଛତୁର ଭଜାଟି ରେସିପି, ଭଜାର ରେସିପିଟି ଫଟାଫଟ ପ୍ରସ୍ତୁତ ହେଇଗଲା, ଅତି ଶୀଘ୍ର ହେଇଯାଏ ଏଇଟା, ଟାଇମ୍ ବି ବେଶୀ ନିଏନି। ତ ଭାରି ଟେଷ୍ଟି ଆଉ ଡେଲିସିୟସ୍ ରେସିପିଟି, ଆପଣ ନିଶ୍ଚିତ ଘରେ ବି ଟ୍ରାଏ କରିବେ, ବହୁତ ଭଲ ଲାଗିବ। ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଫ୍ରେଣ୍ଡସ୍, ମୁଁ ଆଜି ପ୍ରସ୍ତୁତ କରୁଥିବା ଭିଡ଼ିଓଟି ଆପଣ ନିଶ୍ଚୟ ଦେଖିଥିବେ। ଆଉ ଯଦି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ରହୁଛି, thank you, ନମସ୍କାର, ମମତା ନନ୍ଦ।